ଶିଶୁ ଓ ନାବାଳକଙ୍କୁ ଟିକା। 2ରୁ 18 ବର୍ଷ ବୟସ୍କଙ୍କ ଟିକା ଟ୍ରାଏଲ୍ ପାଇଁ ମଞ୍ଜୁରୀ। ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି। ସେପଟେ 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କଠାରେ ହେବ ପରୀକ୍ଷା। ଦେଶରେ 4 ଲକ୍ଷ ତଳେ ସଂକ୍ରମଣ। ଦିନକରେ 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ 4120 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି। ଦେଶରେ ଚିନ୍ତା ବଢ଼ାଇଲାଣି ଚାରି ରାଜ୍ୟ। ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସ୍ଥିତିର ସୁଧାର ଲାଗି ଜାରି ରହିଛି ଲକଡାଉନ। ରାଜ୍ୟରେ ପୁଣି 10,000 ପାର ସଂକ୍ରମଣ। ଗତ 24 ଘଣ୍ଟାରେ 10,649 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 19 ଜଣ ଜୀବନ ନେଲା ମହାମାରୀ। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଅକ୍ସିଜେନ୍ ଯୋଗାଣ ଓ ଔଷଧ ଯୋଗାଣ ଉପରେ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଏବଂ ଆସନ୍ତା 15 ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ।